ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ଜାରି ରହିଛି। ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପଡ଼ିଛି। ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେବେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଗଛ କାଟି ରାସ୍ତାକୁ ସଫା କରୁଛନ୍ତି। ସବୁ ରାସ୍ତାରେ ପଡ଼ିଛି ବଡ଼ ବଡ଼ ଗଛ। ବାସୁଦେବପୁରର 10ଟି ୱାର୍ଡରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ବର୍ତ୍ତମାନ ସେଠାରେ କିପରି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ରମାକାନ୍ତ ଡାଙ୍ଗ।
ବାତ୍ୟା ଦାନା ପ୍ରଭାବରେ ଗାଁ ଗଣ୍ଡାରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ବ୍ଲକ୍ ହେଇଯାଇଛି, ଯାହାଫଳରେ କି ଯିବା ଆସିବା କଷ୍ଟକର ହେଇପଡ଼ିଛି। ଆମେ ଅଛୁ ବାସୁଦେବପୁର ମ୍ୟୁନିସିପାଲିଟିରେ 10 ନମ୍ବର ୱାର୍ଡରେ। ଏଠି ଯିବା ଆସିବା ରାସ୍ତାଟା ଯେତେବେଳେ ବଡ଼ ବଡ଼ ଗଛ ପଡ଼ି ନଷ୍ଟ ହେଇଯାଇଛି ଏବଂ ରାସ୍ତା ବ୍ଲକ୍ ହେଇଛି। କ'ଣ କହିବି, ଆପଣଙ୍କର ଏଠି ରାସ୍ତା ବ୍ଲକ୍ ଅଛି?
ଏଇ ଯୋଉ ରାସ୍ତା ବ୍ଲକ୍ ଅଛି, ଆମର ଯୋଉ ଆପଦ ମିତ୍ର ସଂସ୍ଥା ଆସି ଯାହା ହଉ ଆମକୁ ସୁରକ୍ଷା, ମାନେ ରାସ୍ତା ପୁରା ଗାଁଟା ବ୍ଲକ୍ ହେଇଯାଇଥିଲା, ବୁଝୁଛନ୍ତି କି? ଆମର ଏଇ ଆପଦ ମିତ୍ରର ବନ୍ଧୁମାନେ ଆସିକି ବର୍ତ୍ତମାନ କାଟିକି ରାସ୍ତାଟାକୁ ସଫା କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଗୋଟେ ସାଇଡ୍ କ୍ଲିୟର ହେଇସାରିଲାଣି, ଆଉ ଗୋଟେ ସାଇଡ୍ କଟା ଚାଲିଛି। ଆଉ ଏଇ ବିପଦ ସମୟରେ ଯୋଉ ଆପଦ ମିତ୍ର ଠିଆ ହେଇଛି, ଏଥିପାଇଁ ବିପଦ ମିତ୍ରର ସମସ୍ତ ସଂସ୍ଥାର ସମସ୍ତ ବନ୍ଧୁମାନଙ୍କୁ ମୋ ଧନ୍ୟବାଦ ଏବଂ ଗାଁ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଶାସନକୁ ତିନିଥର ଫୋନ କଲା ପରେ ବି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହିଁ। ସେମାନେ କହୁଛନ୍ତି ଯେ ଆମେ 10 ଜାଗା ଆମର ଅଛି, ଆମେ ଯାଇ ପହଞ୍ଚୁ, ଭଦ୍ରକରୁ ମଗେଇଛୁ, ଏପରି ହେଇଛି। ତେଣୁ ଯାହା ହଉ ଧନ୍ୟବାଦ ଆମେ ଦେବୁ, ଆମେ ସୁରକ୍ଷିତ ଅଛୁ। ପବନ ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯୋଉ ବେଗରେ କି ଏ ପବନ ତ ମାନେ କହି ହଉନି କାଲିର ରୂପ ଯାହା ଥିଲା। ଯାହା ହଉ ଆପଣମାନଙ୍କୁ ବି ସାମ୍ବାଦିକ ଭାଇମାନଙ୍କୁ ମୋର ଧନ୍ୟବାଦ, ଆପଣମାନେ ଆଜି ସମସ୍ତ ଚେଷ୍ଟାରେ ଏସବୁ ଜିନିଷ କରିପାରୁଛନ୍ତି।
ପ୍ରଶାସନକୁ କୁହାଯାଇଛି ଏବଂ ତା ପୂର୍ବରୁ ଆସି ପହଞ୍ଚିଛନ୍ତି ଆପଦ ମିତ୍ର ଏବଂ ତାଙ୍କ ସହିତ ଅଛନ୍ତି ରିଲାଏନ୍ସ ଫାଉଣ୍ଡେସନର ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି। ମିଳିତ ଉଦ୍ୟମରେ କି ଆରମ୍ଭ ହେଇଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଟିକେ ଭାଇ, କେମିତି ଏଇ ଯୋଉ କାଟୁଛନ୍ତି, କେତେ ରାସ୍ତା ବ୍ଲକ୍ ହେଇଥିଲା, କେମିତି ଲାଗୁଛି?
ଆମେ ତ ମ୍ୟୁନିସିପାଲିଟିରେ ବହୁତ ବଡ଼ ବଡ଼ ବ୍ଲକ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ 1 2 ନମ୍ବର ୱାର୍ଡ଼ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ଦେଖୁଛୁ ବହୁତ ବଡ଼ ବଡ଼, ଦେଖିପାରୁଛୁ ଗୋଟେ କେତେ ବଡ଼ ଗଛଟେ ପଡ଼ିଛି। ତ ସେ ଗଛ କାଟିବା ପାଇଁ ଆମେ ଚାରିଜଣ ମେମ୍ବର ଆପଦ ଆସୁଛୁ। ତ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ କାଟୁଛନ୍ତି, ତ ଆମେମାନେ ଯେଉଁ ଆମ ଗଛରେ ମେସିନ୍ ଥିଲା, ଆମେ ପ୍ରଶିକ୍ଷଣ ବି ମଧ୍ୟ ସରକାରଙ୍କ ନେଇଥିଲୁ।
रास्ता ब्लॉक हो गया, क्या बोलेंगे आप?
ये कम्युनिटी एफर्ट की वजह से अभी क्लियर हो पा रहा है, तो रिलायंस फाउंडेशन और यहाँ के लोकल वॉलंटियर्स से मिलके हम लोग क्लियर करने की कोशिश कर रहे हैं अभी यहाँ पे।
ଯୋଉ ବଡ଼ ଗଛ ସଫା କରୁଛନ୍ତି, ଓଡ୍ରାଫ ଏବଂ ଫାୟାର ଟିମ୍ ଆସିବା ପହଞ୍ଚିବା ପୂର୍ବରୁ ଆପଣମାନେ ଆଗେ ପହଞ୍ଚିକି ଏଠି ସଫା
ଦେଖନ୍ତୁ, ଓଡ୍ରାଫ ଫାୟାର ଟିମ୍ ଆସି ନ ଆସିବା ଅବହେଳାରୁ ଆମ ଆପଦ ମିତ୍ର ଭଲେଣ୍ଟିୟର ମାନେ ରାସ୍ତା ଜାମ୍ ଥିବାରୁ ସେଥିପାଇଁ ଆମେ ସଫା କରିବାକୁ ଆସୁ।
ତ ଦେଖନ୍ତୁ, ସରକାରଙ୍କର ଆପଦ ମିତ୍ର ଯେଉଁ ଓସଡମାର ଯେଉଁ ଆପଦ ମିତ୍ର ଏବଂ ରିଲାଏନ୍ସ ଫାଉଣ୍ଡେସନ ତ ମିଳିତ ଭାବେ ଏଇ ରାସ୍ତାକୁ ସଫା କରିବା ପାଇଁ ଲାଗିଛନ୍ତି ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ କି ରାସ୍ତା ସଫା ହେବ ଏବଂ କମ୍ୟୁନିକେସନ୍ କେମିତି ଚଳାଚଳ ହେବ, ସୁଗମ ହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି ଏବଂ ସମସ୍ତଙ୍କର ଇଚ୍ଛା। ଏ ଯେଉଁ ଦେଖୁଛନ୍ତି, ଏଇ ରାସ୍ତାଟା ସିଧା ଯାଇକି ଅଟଳ ବିହାରୀ କଲେଜ ପାଖରେ ଲାଗିଛି ଏବଂ ଏଇ ଯେଉଁ ରାସ୍ତାରେ କି ବଡ଼ ବରଗଛ ମଧ୍ୟ ଶୋଇକି ରହିଛି। ସକାଳ ଠାରୁ ଏପର୍ଯ୍ୟନ୍ତ ରାସ୍ତା ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା, ଯାହାଫଳରେ କି ଲୋକମାନେ ଯିବା ଆସିବା କଷ୍ଟକର ହେଇପଡ଼ୁଥିଲା। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।